ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କର ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ଷା ଆଜି ହେଉଛି। ତ ସମସ୍ତଙ୍କର ମନସ୍କାମନା ଆଜି ପୂରଣ ହେଇଯାଇଥିବ, ହଁ କି ନାହିଁ କହିବେ। ଦେଖନ୍ତୁ, ଆମର ଏଇଠି କଟକରେ କେମିତି ବର୍ଷା ହେଉଛି। ଆପଣମାନେ ଯେଉଁମାନେ ବି ମୋର କେଉଁଠୁ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ ଆଉ ଆପଣଙ୍କର ବର୍ଷା ସେଠି ହେଇଛି କି ନାହିଁ ବି କହିବେ। ପାଗଟା ତ ଆଜି ଜୋରଦାର ଅଛି। ଆଉ ଏଇଟା ହେଉଛି ଆମର ସକାଳ ଟାଇମ୍। ସକାଳ ଟାଇମ୍ରେ ହିଁ ଆମର ବର୍ଷା ହେଉଛି। ଓଫୋ, ବର୍ଷା ହେଇକି ବି ଗରମ ଲାଗୁଛି ଆଜ୍ଞା, କିଛି ଶାନ୍ତି ଲାଗୁନି। କେବେ ଏ ବର୍ଷା ଟିକେ ଜୋରେ ହୁଅନ୍ତାନି, ଏକାଥରେ 5-6 ଘଣ୍ଟା ଲଗାତାର ହେଇ ଚାଲିବ, ହେଇ ଚାଲିବ। ଇଏ ପୁଣି ସେ ବେଙ୍ଗ ମୁତିଲା ଭଳିଆ ଟିକେ ଛିଞ୍ଚି ଦେଲା ପାଣି। ମୁଁ ଠାକୁର ପୂଜା ସାରିକି ଆସିଲି। ମମି ବାପା କାଲି ରାତି 1:30ରେ ଆସିକି ଘରେ ପହଞ୍ଚିଲେ। ଗୋଟେ ନାହିଁ, 12:30, 12:30, ରାତି ଗୋଟେ ପାଖାପାଖି ଆସି ପହଞ୍ଚିଲେ। ତାପରେ ପିଲାମାନେ ଶୋଇନଥିଲେ, ଚାହିଁକି ରହିଥିଲେ, ମମି ଆସିବ, ଅଜା ଆସିବ। ଆଉ ଆନିକୁ ତ ପୁରା ପାଗଳ ହେଇଗଲା ସେଠି। ନା, ମୁଁ କାଲି ଭିଡ଼ିଓ କରିପାରିଲିନି, ଏସବୁ ଦେଖେଇ ପାରିଲିନି, କାହିଁକିନା ବହୁତ ରାତି ହେଇଯାଇଥିଲା। ତାପରେ ମୋ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ କରିପାରିଲିନି। ଆଉ ଆଜି ସକାଳୁ ଆପଣମାନଙ୍କୁ ଭାବିଲି ଟିକେ ନାକୁ ଆମର ଟୁର୍ କରିଦେବି, କିଏ କ'ଣ କେଉଁ ଅବସ୍ଥାରେ ଅଛନ୍ତି। ତ ଇଏ ଯାଇଛନ୍ତି ଏବେ ଗାଧେଇବାକୁ। ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରିକି ଆସିଛି। ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେଇଛି ଆଉ ବାପାଙ୍କୁ ବି ଖାଇବାକୁ ଦେଇଦେଇଛି। ମୋ ବାପା ଛତୁଆ ପିଅନ୍ତି ସକାଳୁ, ତାଙ୍କୁ ଦେଇଦେଲି। ତାଙ୍କର ପୁରା ମାନେ ଦେହ ହାତ ପୁରା ଘୋଳା ବିନ୍ଧା ଛିଟିକା ହେଉଛି, ସେଥିପାଇଁ ତାଙ୍କୁ ମେଡ଼ିସିନ ବି ଦେଇଦେଇଛି। ତାଙ୍କୁ ଭଲ ଲାଗୁନି ତାଙ୍କ ଦେହ ସେଠି। ଜାଣିଥିବେ, ବୁଲିବାକୁ ଗଲା ମାନେ ଯେଉଁ ଆପଣ ପ୍ୟାକେଜରେ ଯାଇଥିବେ ମାନେ ପୁରା ଦୌଡ଼େଇ ଦୌଡ଼େଇକି ଯିବେ, ଦୌଡ଼ି ଦୌଡ଼େଇକି ଆଣିବେ। କମ୍ପାନୀ ତରଫରୁ ଥିଲା। ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ ତାଙ୍କର, ସେମାନେ ଯେଉଁ ଯାଇଥିଲେ ମହାଶିଳା ସିମେଣ୍ଟ ଷ୍ଟୋର ଅଲ୍ଟ୍ରାଟେକ୍ ତରଫରୁ। ତ ଆଜି ଆସିକି ତାଙ୍କର ସେ ଭଲସେ 2 ରାତି ଶୋଇନାହାନ୍ତି। ବାପା କହିଲେ, ମୋତେ ନିଦ ହେଲାନି, ଜାଗା ଚେଞ୍ଜ ହେଲେ ନିଦ ହୁଏନି। ତ ସେଇଭଳିଆ ତାଙ୍କୁ ଟିକେ ଭଲସେ କମ୍ଫର୍ଟେବଲ୍ ଫିଲ୍ ହେଇନି। ଆଜି ମୁଁ କ'ଣ ରୋଷେଇ କରିବି ତାକୁ ଯଦି ଡିସାଇଡ଼୍ ବି କରିନି, ବସିଛି। ମମି ସହିତ ଗପ କେତେ ସମୟ ଚାଲିଲା। ଶାଶୁ, ମମି, ମୁଁ, ଆମେ ସବୁ ବହୁତ ସମୟ ଗପିଲୁ, କଥାବାର୍ତ୍ତା ହେଲୁ। ତାପରେ ହାଲକା ଫୁଲକା କାମ କିଛି ସାରିକି ମୁଁ ମୋର ପଳେଇଥିଲି ଠାକୁର ଘରକୁ। ମମି ତାର ଏଠି ଟୁଙ୍ଗ ଟୁଙ୍ଗ ହେଇ କ'ଣ କାମ ସବୁ କରୁଛି ତା କାମ। ଦେଖିବା କ'ଣ ଆଜି ରୋଷେଇ। ଆପଣ ବହୁତ ଥର ମୋତେ ପଚାରିଥିଲେ କି ଶ୍ୱଶୁରଙ୍କ ଆଖି କେମିତି ଅଛି, କେମିତି ଏବେକା ସେ ଫିଲ୍ କରୁଛନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ କେମିତି ଫିଲ୍ କରୁଛନ୍ତି ମୁଁ କେମିତି କହିବି? ମୁଁ ଶ୍ୱଶୁରଙ୍କ ସହିତ ଏତେ କ୍ଲୋଜ୍ ନୁହେଁ, କିନ୍ତୁ ଫିର୍ ବି ବାପାଙ୍କର ଆଖିଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଗେ ପୂର୍ବର ଆଖି ଆଉ ଏବେ ଭିତରେ କେତେ କ'ଣ ଫରକ ଆସିଛି, ମୁଁ ଦେଖାଇ ଦେଉଛି।
ପଇସା ଦେଇଦେବୁ କରିଥିଲେ।
ଡକ୍ଟରଙ୍କ ପାଖକୁ ଯିବ ମାମାକୁ ନେଇକି?
ହଁ, ଟିକେ ଭୁବନେଶ୍ୱର ଯିବାକୁ ପଡ଼ିବ କିମ୍ସକୁ।
କିମ୍ସ, ହଉ।
ଚାଲୁନୁ, ତୋ ଭାଇକୁ ଭେଟ କରି ଆସିବୁ।
ମୁଁ ଏଇଖିଣା କେଉଁଠିକି ଯାଇପାରିବି? ମୋ ଯୋଉ ଘରେ ରୋଷେଇ ବାସ, ଛୁଆ।
ହଁ, ଥାଉ, ଥାଉ, ଥାଉ। ସେ ପୁଣି କହିବ ଘରକୁ ଚାଲ, ଭାଉଜ ପାଖକୁ ଚାଲ।
ତମେ କ'ଣ କିମ୍ସ ଯିବ ନା କିଡ୍ସକୁ ଯିବ?
ସେଇ କିଡ୍ସ, କିମ୍ ପାଖରେ।
ପାଖାପାଖି ନା?
ହଁ।
ହଁ, ନା, ମୋତେ ଟାଇମ୍ ହେବନି। ମୁଁ ଯାଇଥିଲେ ତ ଯାଇଥାନ୍ତି ଭାଉଜ ପାଖକୁ, ଆଉ ବି କ'ଣ ଯାଇପାରିବି?
ଆମର ବାଟି ଦେ।
ହଁ, ବାଟି ଦେଉଛି। ତୁ ଏଠି କ'ଣ ଆଣ୍ଠେଇ ପେଟେଇକି ଖେଳୁଛୁ? ହଁ, ତାର ଖେଳନା ଆସିଛି, ତାର ଖେଳୁଛୁ ପେଟେଇକି।
ଆଉ ସେପଟେ କଣ୍ଟ୍ରୋଲ କରୁଛି, ଏପଟେ ମୁଁ ବସିଛି।
ବାବା ଦେଖେଇଲେ ଆଖିଟା କମିଲାଣି। ଆଉ ଗୋଟେ ଲାଇଟ୍ ଲଗାଇ, ମୁଁ ଦେଖାଯାଉନି। ହଁ, ପୁରା କମିଗଲାଣି। ଆଉ ଖାଲି ଟିକେ ଦାଗ ଅଛି ଯେଉଁ ତଳେ। ଏଇ ଗାଡ଼ି ଧରିକି ଖେଳୁଛି। ବାବା, ଲାଗେ।
ଶାଢ଼ୀ ଦୋକାନକୁ ଯିବି। ତତେ ନେଇକି କିଏ ଶାଢ଼ୀ ଦୋକାନକୁ ଯିବ?
ହଁ, ଏଟା ଖସୁଛି ଭାରି ଗୋଡ଼। ଦେଖ, ଆପଣ ରେଡ଼ି ହେଇଯାଆନ୍ତୁ, ଯିବେ ଡାକ୍ତର ପାଖକୁ। ସେ ରେଡ଼ି ହେଇସାରିଲାଣି। ମୁଁ ଯାଉଛି ତାଙ୍କର ଖାଇବା ରେଡ଼ି କରିବି, ବଟା ବଟି କରି। ହଁ, ସେ ଖାଲି ଫ୍ରୁଟ୍ସ ଖାଇଛନ୍ତି ଯେ ବିସ୍କୁଟଟା ମାମା ନେଇଛନ୍ତି ବିସ୍କିଟ୍। ହଁ, ସେ ନେଇଛନ୍ତି ବା। ହଉ, ହଁ, ନିଅ, ବାଟି ଦେଇଛି, ଥୋଇଦେବି ଏଇଠି।
ଥୋଇଦେ।
ହଉ, କ'ଣଟା ଏଇଟା? ଏଇଟା ବା ନେଭିଆର।
ହଁ।
ଏଇଗୁଟା ଦରକାର।
ହଁ, ଏମିତିଆ ପିଙ୍କ କଲର।
ଦେଖି, ଏଇବା pink colour। ହଁ, ଏଇଟା ଲଗେଇଛନ୍ତି।
ହଁ, ଏ ଟିକେ ଲିପଷ୍ଟିକ୍ ମାରିଦେ, ତାପରେ ଏଟା ଟିକେ ବୋଳି ଦେଇଛି।
ହଁ, ଆଉ ଏଇଟା ତ ଲିପ୍ ବାମ୍ଟା।
ହଁ। ଆଉ ତୁ ଯୋଉ ସେନା ଆଣିଥିଲୁ, ସେଇଟା କ'ଣ ଏତେ
ନେଭିଆର ଲିପ୍ ବାମ୍। ନାଇଁ, ସେଇଟା ହେଉଛି ମାନେ ସେଇଟା ହାଲକା କଲର୍, ଖାଲି ମାନେ ଲିପ୍ ଇଏଟା, ମାନେ ସେଟା କ'ଣ କୁହନ୍ତି କହିଲେ, ମାନେ ୱାନ୍ ଟାଇପ୍ ଅଫ୍ ଭେସଲିନ୍ ଭଳିଆ। ହଁ, ଏଇଟା କଲର୍ ବାଲା।
ହଁ, ଏ ଦେଇଥିଲେ, ମୁଁ ଚାଲିଛି କେତେ ବର୍ଷ ଉପରେ ହେଇଗଲା।
ନାଇଁ, ଆର ଆଉ ଗୋଟେ ଏଇ ନେଭିଆଟା ସବୁଠୁ ଭଲ। ଏଇଟା ଗୋଟେ ଚେରି।
ଦେଖିଲୁ ଆର।
ମେବଲନ୍ର।
ମେବେଲିନ୍, ବେବି ଲିପ୍ସ, ବେବି ଲିପ୍ସ, ହଁ।
ହଁ, ସେ ସେମିତି ବେବି ଲିପ୍ସ, ସେଟା ବି ବଢିଆ।
ହଁ, ସେଇଟା।
ଟିକେ
ଅଳ୍ପ ଅଛି। ଆଉ ସେଇ ବେବି ଲିପ୍ସ ତ ଏବେ ବି ମିଳୁଛି ମେବେଲିନ୍ର। ହଁ, ଇଏ ବି ମିଳୁଛି। ନେବିଆ।
ନା, ତୁ ଖୋଜି ଖୋଜି ପାଇଲୁନି ବୋଲି ଏଟା ଆଣିକି ଦେଇଛୁ।
ମେବେଲିନ୍ର ଆପଣ ବା ସେଟା କହିଲେ ଡାର୍କ କଲର୍ ହେଉନି। ସେ ଡାର୍କ କଲର୍ ନଥିଲା, ଅଲଗା କ'ଣ କଲର୍ ଥିଲା ସେତେ।
ଡାର୍କ ହଉଛି ନା।
ଡାର୍କ ହେଉଛି? ହଉ ତାହେଲେ ଦେଖିବା, ଏଥର କ'ଣ ମିଳିବ ନେଇ ଆସିବି। ବିସ୍କୁଟ ନେଇଥାନ୍ତୁ। ହଉ, ବିସ୍କୁଟ ନେଇଥାନ୍ତୁ। ହଉ, ଏଇଟା କ'ଣ? ଏଇଟା ଗୋଟେ ବାକ୍ସ।
ଟେଣେନ୍ ଟେଣେ, made in Israel.
Made in Israel ଜିନିଷ କ'ଣ କ୍ୟା ହେ ଇଲୋ ବୋପା! ଓହୋ, ସେ ଯେଉଁ ଇଏଟା ଆସିଥିଲା ଆଧିରେ ରହିଗଲା।
ଆଧାର ରହିଲା।
ଓହୋ, ଇଏ ଆ ସାଙ୍ଗରେ ଡବା ଦଉନି ତ, ମାନେ ବକ୍ସ ଦଉନି। ଓହୋ, ଭଲ ହେଇଛି। କେତେ ନେଲା?
ରେଟ୍ କୁହାହବନି।
ରେଟ୍ କୁହାହେବନି, ହଉ।
ରେଟ୍ କଲେ ତମେ ଚମକି ପଡ଼ିବ।
ଚମକି ପଡ଼ିବ।
ବହୁତ ଟଙ୍କା।
ସେଫ୍ଟି ରହିଲା ମୋ ଟୁଲ ଗୁଡ଼ାକ।
ଆହୁରି ତ ପୁଳାଏ ଟୁଲ୍ସ ସେ ଘରେ ଥୁଆ ହେଇଛି। ଏବେ ମୁଁ ପଳେଇ ଆସିଲିଣି ରୋଷେଇ ଘରକୁ ଲଞ୍ଚ ପ୍ରିପେୟାର କରିବାକୁ। ତ ଲଞ୍ଚରେ ବାପା ଆଣିଥିଲେ, ଏଇଟା ହେଉଛି ଛଣା ଛେନା। ତାକୁ ପକେଇକି ଆଜି ଗୋଟେ ଛେନା ଆଳୁ ଝୋଳ କରିଦେବା। ଏପଟେ ମୁଁ କାଜୁ ଆଉ ପୋସ୍ତକ ଦାନାକୁ ଟିକେ ଗରମ କରିନେଇଛି, ମାନେ ଟିକେ ଫୁଟେଇ ଦେଇଛି। ତାକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ଏଠି କିଛି ମସଲା ପ୍ରିପେୟାର କରୁଛି, ଯେଉଁଥିରେ କି ମୁଁ ଆଡ଼୍ କରିଛି ପିଆଜ ଗୋଟେ, ରସୁଣ ଟିକେ ଅଧିକା ଦେଇଛି, ଅଦା କମ୍ ଦେଇଛି, ଡାଲଚିନି ଖଣ୍ଡେ ଆଉ ଗୋଲମରିଚ ଚାରି ପାଞ୍ଚଟା, ତିନିଟା ଖଣ୍ଡେ ଦେଇଛି ଗୁଜୁରାତି, ତା ସହିତ ତିନିଟା ଦେଇଛି ମୁଁ ଲବଙ୍ଗ। ୟାକୁ ଆଉ ଅଦା ବି ବହୁତ କମ୍ ଦେଇଛି। ଆକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇଦେବି। ପ୍ରଥମେ କଡ଼େଇରେ ତେଲ କିଛି ଗରମ କରିଦେଇଛି, ସୋରିଷ ତେଲ। ତା ଦେହରେ ଦୁଇଟା ତେଜପତ୍ର, ତା ସହିତ କାଟିକି ରଖିଛି ପିଆଜ ଲମ୍ବା ଲମ୍ବା, ତାକୁ ପକାଇ ଦେଇଛି। ତାକୁ ଇଏ ଟିକେ ଜରି ଆସିଯିବ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ବାଟିକି ରଖିଥିବା ପିଆଜ ମସଲା ଗୁଡ଼ିକ ଦେଇଦେବା, ଗରମ ମସଲା। ଆକୁ ପକାଇକି କିଛି ସମୟ କଷି ସାରିଲା ପରେ ଆ ଦେହରେ ହଳଦୀ ଗୁଣ୍ଡ ପକାଇଦେବେ, ତା ସହିତ ଲୁଣ ପକାଇଦେବେ ସ୍ୱାଦ ଅନୁଯାୟୀ, ତା ସହିତ କାଶ୍ମୀର ଲାଲ ମିର୍ଚ ମୁଁ ପକାଉଛି ଫର୍ କଲର୍। କିନ୍ତୁ ଯଦି ଆପଣ ରାଗ ପସନ୍ଦ କରନ୍ତି, ତାହେଲେ ରାଗ ଲଙ୍କା ଗୁଣ୍ଡ ଆପଣମାନେ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ପୁଣି କଷିବାକୁ ଛାଡ଼ିଦେବେ। ଧିମା ଆଞ୍ଚରେ ମସଲା ସବୁବେଳେ କଷିବେ। ଟମାଟୋ ଏଠି ଆଡ଼୍ କରିଦେଉଛି, ଦୁଇଟା ଟମାଟୋ ବଡ଼ ସାଇଜ୍ର। ତାକୁ ବି ପକାଇ ସାରିଲା ପରେ ଯେଉଁ କାଜୁ ଆଉ ପୋସ୍ତକ ଦାନା ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଏବିକା ପକାଇକି ହାଲକା ଧିମା ଆଞ୍ଚରେ ଟିକେ କଷିବାକୁ ପଡ଼ିବ। ତ ସ୍ଲୋ ସ୍ଲୋ ପାଣି ଦେଇ ଆଉ ଧିମା ଆଞ୍ଚରେ କଷୁଥିବେ, ଘୋଡ଼େଇ ଦେଉଥିବେ। ଏଠି ମୋର ତେଲ ମସଲା ଅଲଗା ହେଇଯାଇଥିଲା, ମୁଁ ଗରମ ପାଣି ଆଡ଼୍ କରିଦେଇଛି ଝୋଳ ପାଇଁକା। ଅଧିକା ପାଣି ଦେଇଛି କାହିଁକିନା ମୋର ଛଣା ପନିର ଗୁଡ଼ିକ ସବୁ ଝୋଳ ପିଇଯିବ, ସେଥିପାଇଁକି ଆପଣ ଦେଖିକି ହିଁ ପାଣି ଦେବେ। ତା ମାନେ ନୁହେଁ ଯେ କି ପୁରା ପାଣିଚିଆ କରିଦେବେ। ତ ସିଝା ଆଳୁ ଥିଲା, ତାକୁ ପକାଇ ଦେଇଛି। ଗରମ ମସଲା ଟିକେ ପକାଇଦେଲି। ଗରମ ମସଲା ଦେଇସାରିଲା ପରେ, ମୋର ଏଇଟା ଘର ତିଆରି ହୋମମେଡ଼୍ ଗରମ ମସଲା, ଆପଣଙ୍କ ପାଖରେ ଯେଉଁ ବି ଗରମ ମସଲା ଆଭେଲେବଲ୍ ଅଛି ଆପଣ ଦେଇପାରିବେ। ଯେତେବେଳେ ଝୋଳ ଫୁଟି ଆସିବ, ତା ଦେହରେ ମୁଁ ଛଣା ପନିର ଗୁଡ଼ା ଦେଇଦେଉଛି। ଏଇଟା ଆମେ କଟକ ସୁଇଟ୍ ଷ୍ଟଲ୍ରୁ ବାପା ଆଣିଥିଲେ ଏଇ ଛଣା ପନିର, ଘରେ ମୁଁ ଛାଣିନି। କଟକ ସୁଇଟ୍ ଷ୍ଟଲ୍ର ପନିରଟା ବହୁତ ଟେଷ୍ଟି ଥାଏ, ଭଲ ବି ଲାଗେ ଟେଷ୍ଟ, ତା ବାସ୍ନା, କାହିଁକିନା ସେମାନେ କେଉଁଥିରେ ବୋଧେ ଡାଲଡା ଘିଅରେ ଛାଣିଥାନ୍ତି। ଦେହ ପାଇଁ ତ ଏତେ ଖାସ୍ ନୁହେଁ, କିନ୍ତୁ ପାଟିକି ବହୁତ ସ୍ୱାଦ ଲାଗେ। ଦେଖନ୍ତୁ, ଏଠି ମୋର ଅଲରେଡ଼ି ଝୋଳ ରେଡ଼ି ହେଇଗଲାଣି। ତ ଆକୁ ମୁଁ ଆଉ ବେଶୀ ସମୟ ଫୁଟେଇବିନି, ବନ୍ଦ କରିଦେବି, କାହିଁକିନା ବେଶୀ ଫୁଟେଇଲେ ମୋର ଝୋଳ ସବୁ ମରିଯିବ ଆଉ ଇଏ ବି ପିଇଯିବ ସବୁ ଯେଉଁ ପଡ଼ିଛି ଆ ଦେହରେ। ତ ଆମର ଗରମ ଗରମ ଭାତ ସହିତ ଖାଇବେ, ବଢ଼ିଆ ଲାଗିବ। ଓହୋ, ବର୍ଷା ହେଇକି କିଛି ଲାଭ ନାହିଁ, ଯେଉଁ ଗରମକୁ ସେଇ ଗରମ। ଆଉ ମୋ ଭଉଣୀ ବି ମୋ ପାଇଁକି ବହୁତ କିଛି ପଠେଇଛି ବାଙ୍ଗାଲୋରରୁ, ଯେଉଁଟାକି ମୁଁ ବ୍ୟାଗ୍ ଏତେବେଳେ ପର୍ଯ୍ୟନ୍ତ ଖୋଲିନି। ମୁଁ ଏବେ ରୋଷେଇବାସ ସାରିଛି, ଟିକେ ଖାଇବା ପିଇବା ସରିଲେ, ଫାଙ୍କା ହେଲେ ଖୋଲିବି, ବସିକି ଦେଖିବି କ'ଣ ସବୁ ପୁଳାଏ ପଠେଇଛି ମୋତେ। ସେ ତିନିଥର ଚାରିଥର ଫୋନ୍ କରି କହିଲାଣି, ଯାଉନୁ ବ୍ୟାଗ୍ ଖୋଲି ଦେଖିବୁ, ଯାଉନୁ ଦେଖିବୁ। ମୁଁ କିନ୍ତୁ ସମୟ ପାଇଲେ ତ ବ୍ୟାଗ୍ଟା ଖୋଲିବି। ଛୁଆମାନେ ତାଙ୍କ ଖେଳନା ନେଇକି ତାଙ୍କର ମାତିଲେଣି ଖେଳିବାରେ। ମୁଁ ଏତେବେଳେ ପର୍ଯ୍ୟନ୍ତ ବ୍ୟାଗ୍ ଖୋଲିନି। ରୋଷେଇବାସ ସରିଗଲେ ଶାନ୍ତିରେ ଗୋଟେ ଜାଗାରେ ବସିବ, ଦେଖିବ, କ'ଣ କରିବ। ଏବେ ବସିଛି, କିନ୍ତୁ ମୁଁ ଏବେ ଡାଲମାଟା ବଘାରିନି, ଯିବି ବଘାରିବାକୁ। ଡାଲମାଟା ପ୍ରେସର୍ ଦେଇଛି ନା, ତା ଗ୍ୟାସ୍ ଯାଇନି। ତା ଗ୍ୟାସ୍ ପଡ଼ିଲା ପରେ ମୁଁ ଯିବି। ଆଉ ଶାଶୁ ମା ତ ଯାଇଛନ୍ତି ଡକ୍ଟରଙ୍କ ପାଖକୁ, ସେ ଆସିଲେ ଖାଇବେ। ଶ୍ୱଶୁରଜୀ ତାଙ୍କର ଔଷଧ ଖାଇକି ଶୋଇଛନ୍ତି। ତାଙ୍କୁ ଡାକିଲି ଯେ ଖାଇବା ପାଇଁ। ମୁଁ କହିଲି, ବାପା ଏବେ ଖାଇବେ, ଡାଲମାଟା ବଘାରିଦେବି। କହିଲେ, ନୋ, ମୋତେ ଭୋକ ନାହିଁ, ସେ ଶାଶୁ ମା ଆଇଲେ ଖାଇବେ। ତ ଇଏ ହେଉଛି କୁନ୍ଦୁଡ଼ି ଭଜା। ମୋର କୁନ୍ଦୁଡ଼ି ପାଚି ଆସିଥିଲା, ପୁଳାଏ ମୋ ଦିଅର ନେଇ ଆସିଛନ୍ତି, ତ ସେଥିପାଇଁ ମୁଁ କୁନ୍ଦୁଡ଼ିକୁ ଭାଜି ଦେଇଛି। ଏଠି ଟମାଟୋ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦେଇକି ଗୋଟେ ପାଗ କରିଦେଇଛି। ମମି ଖାଇଲା ପଖାଳ ଖାଇବ। ଇଏ ମୋର ଡାଲମା।
ଡାଲମା ହେଇଯାଇଛି। ଆଉ ଏଥିରେ କିଛି ନାହିଁ। ଏଥିରେ ମୋର କୁନ୍ଦୁରି ଭଜା ହେଇଥିଲା, ମୁଁ କାଢ଼ି ଦେଇଛି। ଏଥିରେ କିଛି ନାହିଁ, ଏଥିରେ ଖାଲିଟା। ଆଉ ଇଏ ତ ଆମର ଛେନା ଆଳୁ ତରକାରୀ। ଦେଖନ୍ତୁ, ଝୋଳ କେତେ ମରିଗଲା। ଛେନା ଆଳୁ ତରକାରୀ। ଆଉ ଏ ଆମ୍ବଟା ମୋ ସାନ ଭଉଣୀ ବାଙ୍ଗାଲୋରରୁ ପଠେଇଛି। ମୁଁ ତ ଚାଖିନି, ଏବେ ଶ୍ୱଶୁରଙ୍କୁ ଦେଇଛି, ସେ ଚାଖିକି କହିବେ ମିଠା ଅଛି କି ନାହିଁ ଆମ୍ବ। ପାଣି ଦରକାର। ସେ କୁକୁର ଖୋଲା ଅଛି ତ, ସେଇଥିପାଇଁ ସେ ତାକୁ ବନ୍ଦ କରି ବସିଥିବ। ସେ ଗାଧେଇକି ଆସିଲାଣି, ମୁଁ ଯାଉଛି ତାକୁ ଖାଇବାକୁ ପଡ଼ିବ। ବାଡ଼ିଦେବି ସେଇ ଘରେ। ଚାଲ ରିଶୁ, ତୁ ଯା ଗାଧେଇ ପଡ଼ ଯା, ସେ ଗାଧେଇକି ଆସି ସାରିଲାଣି।
ନେକ୍ସଟ ଗୋଟେ ଟାବଲେଟ୍, ଏଟା ସକାଳ ବେଳା, ତାପରେ ରାତି ବେଳା।
ସବୁ ଲେଖିଦିଅ ନା, ସେ ସବୁ ଭୁଲ ଭାଲ ଔଷଧ ଖାଉଛନ୍ତି।
ଆଉ ଇଏ ବିପି ଟାବଲେଟ୍ କୁଆଡ଼େ ଗାଧେଇଯିବ? ଛଅଟା ଟାବଲେଟ୍ ବିପିଟା ହଉଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ରୋଷେଇରେ ମୁଁ ଆଜି ଆପଣଙ୍କୁ କେବଳ ଛେନା ଆଳୁ ତରକାରୀ ଗୋଟେ ଶିଖେଇଲି, ଯେଉଁଟାକି ଛଣା ଛେନା ମାର୍କେଟରେ ମିଳେ, ବହୁତ ଭଲ ଲାଗେ। ଆଉ ଏବିକା ଆମର ସରି, ଲଞ୍ଚ ପରେ ଆମର ଟିକେ ରେଷ୍ଟ ନେଲୁ ସମସ୍ତେ। ରେଷ୍ଟ ନେଲା ପରେ ଚାହା ଫାହା ହେଲା, ଚାହା ଫାହା ଟିକେ ପିଇଦେଲୁ। ମୁଁ ଗଲି ସନ୍ଧ୍ୟା ଦେବାକୁ। ମମି ଯାଇଥାନ୍ତା ସନ୍ଧ୍ୟା ଦେବାକୁ, କିନ୍ତୁ ଆଜି ମମି କହିଲି, ତଳ ଘରେ ଜଣେ ଆସିଛନ୍ତି ଭଡ଼ା ନେବା ପାଇଁ, ତ ସେ ରୁମ୍ଟା ଟିକେ ସଫାସଫି କରିବାର ଥିଲା, ତ ମମି ସେଥିରେ ତଳେ ଟିକେ ପଳେଇଲା। ସମସ୍ତେ ଆସିଥିଲେ ସୁନି ହେଇଆ ସଫାସଫି କରିବା ପାଇଁକା, ତ ସେମାନଙ୍କ ପାଖରେ ସେ ବିଜି ରହିଗଲା। ଆଉ ମୁଁ ଏପଟେ ରାତି ରୋଷେଇ କ'ଣ କରିବି ବୋଲି ଭାବିଲି, କିନ୍ତୁ ଉପରେ ଶାଶୁଙ୍କୁ ପଚାରିଲି। ମୁଁ କହିଲି, ମାମା, ଛେନା ଆଳୁ ତରକାରୀ ଅଛି, ଡାଲମା ବି ହେଇଥିଲା, ସେ ଥୁଆ ହେଇଛି, ଆଉ କ'ଣ କରିବା? ତ ମାମା ମନା କରୁଛନ୍ତି, ନାଇଁ, ଆଉ କିଛି କରନା, ରୁଟି ଲଗେଇ ସେ ଆଉ ଖାଇଦା। ଛେନା ତରକାରୀ ବଢ଼ିଆ ଲାଗୁଥିଲା, ଶାଶୁଙ୍କୁ ବହୁତ ବଢ଼ିଆ ଲାଗିଲା ଛେନା ତରକାରୀ, ତ ସେଥିପାଇଁକି ଆଉ କିଛି ନୋ ରେସିପି ରାତିକି। ଭାବିଥିଲି ଆଜି କାଜୁ କୁକିଜ୍ ବନେଇଥାନ୍ତି, ଆପଣମାନଙ୍କୁ ରେସିପି ସେୟାର କରିଥାନ୍ତି। ମୁଁ ଗୋଟେ ବଢ଼ିଆ କାଜୁ କୁକିଜ୍ ଶିଖିଛି, କିନ୍ତୁ ବନେଇ ପାରିଲି ନାହିଁ, କାହିଁକିନା ଖରାବେଳେ ଆଜି କେମିତି କ'ଣ ଖାଇଦେଇକିରି ଯେଉଁ ପାଗ ଥଣ୍ଡା ଟିକେ ଲାଗିଲା, ବର୍ଷା ଟିକେ ହାଲକା ବର୍ଷା ହେଇଥିଲା, ତାପରେ ମୁଁ ଟିକେ ହାଲକା ଏସି ଲଗେଇକି ଶୋଇପଡ଼ିଲି ଆଉ ନିଦ ହେଇଗଲା ମୋତେ। ତାପରେ ଉଠିଲା ପରେ ଆଉ ଥରେ ଖରାବେଳେ ୱାନ୍ସ ଥରେ ଗାଢ଼ା ନିଦରୁ ଉଠିଲା ପରେ ବହୁତ ମାନେ ମାନ୍ଦା ଲାଗେ। ଆପଣମାନଙ୍କୁ ଲାଗେ କି ନାହିଁ କହିବେ। ତ ଏବେ ଯାଉଛି ପିଲାମାନଙ୍କୁ ଟିକେ ତାଙ୍କର ହୋମୱାର୍କ ବଗେରା କରେଇଦେବି। ସ୍କୁଲରେ ବି ଯାହା ସବୁ ହାଲକା ଫୁଲକା ଯାହା ସବୁ ହୋମୱାର୍କ ତାଙ୍କର ବାକି ଅଛି, ସେମାନେ ସବୁ କରିବେ। ଆଉ ପୂଜା ବି କିଛି ହୋମୱାର୍କ ଦେଇଛି, ସେ ବି ସବୁ କମ୍ପ୍ଲିଟ୍ କରିବେ। ଇଏ ଏଠି ବସିଲାଣି, ତାର ବହିପତ୍ର ଆଣିଲୁ? Good boy. ଚାଲ, ଆମେ ପଢ଼ିଦେବା, ତାପରେ ଯାଇ ଯେଉଁ କଥା ହେଲା।
ଟିଭି ଟିକେ ଦେଖିଦବା।
ନାଇଁ, ଟିଭି ଆଉ ଦେଖିବାନି। ଦେଖୁନୁ, ଟିଭି ଟିକେ ଦେଖିଦେବା। ହଁ, କ'ଣ ଭୋକ? ଏବିକା ତୁ ବ୍ରେଡ଼୍ ଖାଇଲୁ, ବ୍ରେଡ଼୍ ଆଉ ଚକୋ ସ୍ପ୍ରେଡ୍।
ଗୋଟେ ହେଲେ କଣ ହବ?
ନାଇଁ, ତୁ ସେତିକି ଖା, ଅଳ୍ପ ଖା ଟିକେ। ଦେଖିଲି, ଅଳ୍ପ ଖା, ଏକ୍ସରସାଇଜ ଜୋର କର। ତୁ ପତଳା ହେଇ ହିରୋ ହବୁଟି? ହେଇପାରିବୁନି, ହିରୋ ହବୁନି, ଆଉ କ'ଣ ହବୁ? ଜିରୋ ମିଛୁ। ବେଙ୍ଗୁଲି ହବୁ।
ଗେଣ୍ଡୁଲି।
ଗେଣ୍ଡୁଲି ହବ ସେ, ଗେଣ୍ଡୁଲି ଗେଣ୍ଡୁଲି ହବ। ଲେଖିଦେଲି ମ୍ୟାଥ୍ ସବୁ କୋଶ୍ଚିନ୍ ହେଲା। ଜଲ୍ଦି ମୋତେ ଲେଖିକି ଦେ। ମ୍ୟାଥ୍ ବୁକ୍ ଥୋଇଦେ, କପିରେ ଯେଉଁ କୋଶ୍ଚିନ୍ ଲେଖିଛି ଲେଖିକି ଦେ।
ଚିଟିଂ କରିପାରିବି ତ ମୁଣ୍ଡରେ ପଡ଼ିକିନା।
ନାଇଁ, ଚିଟିଂ ଫିଟିଂ ନାହିଁ ଓ।
ଯଦି ମୁଁ ଏଇଟା ଲେଖିଦେବି, ତାହେଲେ ତୋତେ ସ୍ପ୍ରାଇଟ୍ ପିଇବାକୁ।
ମୁଁ ସ୍ପ୍ରାଇଟ୍ ପିଇବି?
ମୁଁ ପିଇବି।
ମୁଁ ପିଇଲେ କ'ଣ ହବ ସ୍ପ୍ରାଇଟ୍ ପିଇଲେ?
ଆରେ, ମୁଁ ଦି ଢୋକ ପିଇଦେବି। ତୁ ଦି ଢୋକ ପିଇବୁ, ଇଏ ଦି ଢୋକ ପିଇବେ, ମୁଁ ଦି ଢୋକ।
ଓ, ନିଜେ ପିଇବୁ ବୋଲି ମୋତେ କହୁଛୁ?
ତୁ ବି ପିଇବୁ।
ହଁ।
ତାପରେ ସେ ବୋଟଲ ସରିଲା ପରେ କ୍ୟାପଟା ଲଗେଇ ତମେ ପିଇବ, ମୁଁ ନେଇ ଯାଇନି।
ନାଇଁ, ଏଇ ତତେ ମୁଁ କହିନି। ତତେ କ'ଣ ହୋମୱାର୍କ ଦିଆହେଇଛି? ଓଡ଼ିଆ ଦିଆହେଇଛି ନା? ଜଲ୍ଦି ଆଣେ ଦେ। ହଁ, ହେଇବା ନାଇଁ, ସେଠି କ'ଣ ମୁଁ ପଢ଼ିବି? ଟିଭି ବନ୍ଦ କର, ଟିଭି ବନ୍ଦ କର ସେଠି। ତୁ ଟିଭି ବନ୍ଦ କର। ପାଠ ପଢ଼ିବା ଟାଇମ୍ରେ ଟିଭି ଲାଗିବନି। ହଁ, ଆସେ। ମ୍ୟାଥ୍ ତୋର। ରାତିରେ କ'ଣ ଖାଇବୁ? ଛେନା ତରକାରୀ ଆଉ କହ।
ରାତିରେ ଆଲୁ ଭଜା ଖାଇବି।
ଆଲୁ ଭଜା, ରୁଟି? ହଁ, ସରୁ ଆଳୁ ଭଜା।
ଟିକେ ଲୁଣ ପଡ଼ିବ।
ଆଉ ଟିକେ ଲୁଣ ପକେଇବି? ବେଶୀ ଲୁଣ ଖାଇଲେ ହାଡ଼ ପାପରା ହେଇଯିବ।
ଚିନି ପକେଇ।
ହଁ, ଭଜାରେ ତ ଚିନି ପଡ଼େ। ଆଉ ମୋ ସାନ ଭଉଣୀ ମୋ ପାଇଁ କ'ଣ ସବୁ ଜିନିଷ ଦେଇଥିଲା, 100 ଥର ଫୋନ୍ କରି କହିଥିଲା ଦେଖିବାକୁ। ମୁଁ ଏବେ ଟାଇମ୍ ପାଇଲି ଦେଖିବା ପାଇଁ, ତ ମୁଁ ଆପଣମାନଙ୍କୁ ଏବେ ସବୁ ଦେଖେଇବି ମୋ ପାଇଁ ସବୁ କ'ଣ ସେ ପଠେଇଛି।
ଏଇଟା କ'ଣ?
ବହୁତ କିଛି ପଠେଇଛି। ଦେଖିଲା ବେଳକୁ ମୁଁ ତା ପାଇଁ କିଛି ବି ପଠେଇ ପାରିଲିନି। ମୁଁ ଖାଲି କେକ୍ ପଠେଇଥିଲି ଆଉ ପରଫ୍ୟୁମ୍ ପଠେଇଥିଲି।
ଆଉ କିଛି ଦିଏନି। ଆଉ ତାପରେ ତାକୁ ମୁଁ ଡ୍ରେସ୍ କାହିଁକି ଦିଏନି? କାହିଁକିନା ମୋ ଚଏସ୍ ତା ଚଏସ୍ ପୁରା ଆକାଶ ପାତାଳ ଏପଟ ସେପଟ। ସିଏ ପୁରା ଷ୍ଟାଇଲିସ୍ ଆଉ ମୁଁ ହେଉଛି ଗାଉଁଲି ଟାଇପ୍ର ଟିକେ, ମୁଁ ଟିକେ ଓଲ୍ଡ ମଡ଼େଲ୍। ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ସେ ତା ଭାଇନାଙ୍କ ପାଇଁକି, ମାନେ ମୋ ହବିଙ୍କ ପାଇଁକି ଗୋଟେ ଗଞ୍ଜି ବି ପଠେଇଛି। ଏଇଟା ଆଲାନ୍ ସୋଲିର କି ଗଞ୍ଜି, ଇଏ ପିନ୍ଧିଲେ ଜଣାପଡ଼ିବ ତାଙ୍କୁ ହେଉଛି କି ନାହିଁ।
ଦେଖିଲ କେମିତିଆ?
ଦେଖ।
ଏମିତି ତ ପିନ୍ଧିବନି।
ପିନ୍ଧନ୍ତିନି ନା ସେ ଗଞ୍ଜି।
ପିନ୍ଧନ୍ତି, ପିନ୍ଧନ୍ତି।
ବାପା ଆସିଲେ ପିନ୍ଧିକି ଦେଖିବ ହେଉଛି କି ନ ହେଉଛି। ଆଉ ମୋ ପାଇଁକି ସେ ଜାଣିଛି ମୁଁ କାଫତାନ ପିନ୍ଧିବାକୁ ବହୁତ ଭଲ ପାଏ, ତ ମୋ ପାଇଁ କାଫତାନ ପଠେଇଛି। ଆଉ ଗୋଟେ କୁର୍ତ୍ତା ସେଟ୍ ବି ପଠେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେବେ। ଏବେ ଏମିତି ଖାଲି ଉପରେ ଉପରେ ମୁଁ ଦେଖେଇ ଦେଉଛି। ଆହୁରି ଗୋଟେ କାଫତାନ ସେଟ୍ ବି ପଠେଇଛି। ସବୁ ଦେଖେଇବି ଆପଣମାନଙ୍କୁ ଗୋଟେ ଗୋଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ କଫତାନ ଡ୍ରେସ୍ଟେ। ମୋ ସାନ ଭଉଣୀ, ସେ ଜାଣିଛି ମୋର ଫେଭରେଟ୍ ହେଉଛି କାଫତାନ ଆଉ ମୋତେ କାଫତାନ ବହୁତ ହି ପସନ୍ଦ। ଆପଣମାନେ ପ୍ରାୟ ଦେଖିଥିବେ, ମୁଁ ଦୁବାଇ ଯାଇଥିଲି, ଦୁବାଇରୁ ବି ଦୁଇଟା ନା ତିନିଟା କଫତାନ ଆଣିଥିଲି, ଯେଉଁଟାକି ବ୍ଲାକ୍ କଫତାନ, ହ୍ୱାଇଟ୍ କାଫତାନ ଏସବୁ ଆଣିଥିଲି। ଆଉ ଗୋଟେ ରେଡ଼୍ କାଫତାନ ଆଣିଥିଲି, ଯେଉଁଟାକି ମୋ ସିଷ୍ଟରକୁ ପସନ୍ଦ ଆସିଲା, ତାକୁ ମୁଁ ଦେଇଦେଇଥିଲି। ଆଉ ଏଇଟା ମୁଁ ଗୋଟେ ତ କିଛି ଦେଖିନଥିଲି, କିଛି ନାହିଁ। ସେ କେମିତି କ'ଣ ଜାଣିଛି ମୋ ଚଏସ୍ ସବୁ ସିଏ, ସେଥିପାଇଁକି ସେ ପଠେଇଛି। ଆଉ thank you so much, Lady Boss. ତ ତାର ଅଲରେଡ଼ି ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ କେତେଜଣ ତ ଦେଖିଥିବେ ତା ଚ୍ୟାନେଲ୍। ଆଉ ଯେଉଁମାନେ ନ୍ୟୁ ଆସି ମୋତେ ଭିଜିଟ୍ କରୁଛନ୍ତି, ମୁଁ ଚାହୁଁଛି କି ଆପଣ ତା ବ୍ଲଗ୍ ବି ଯାଇକି ଦେଖିପାରିବେ। ତା ଦେହରେ ସେ ତାର ଫ୍ୟାସନ୍ ବ୍ଲଗ୍ ସବୁ ବହୁତ ଗୁଡ଼ିଏ ଦେଖାଏ। ଫ୍ୟାସନ୍ ଉପରେ ତାର ନଲେଜ୍ ବହୁତ ହି ହାଇ, ଯେଉଁଟାକି ମୋ ପାଖରେ ପୁରା ଜିରୋ। ତ ମୁଁ ହେଉଛି 90sର ହିରୋଇନ୍ମାନଙ୍କୁ ଫଲୋ କରେ ଆଉ ସିଏ ଏବେକା ହିରୋଇନ୍ମାନଙ୍କୁ ଫଲୋ କରେ। ତ ସେଥିପାଇଁ କି ମୋତେ ସବୁ ଏଇ କଫତାନ ମୋତେ ରାତିରେ ନାଇଟି ହିସାବରେ ହଉ ବା ମାର୍କେଟ ବୁଲିବା ପାଇଁ ହଉ, ଯାହା ବି ଆପଣ କହିବେ, ମୋତେ କାଫତାନରେ ମୁଁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେ। ଆପଣମାନଙ୍କୁ କେମିତି ଲାଗେ କହିବେ, ଆପଣମାନଙ୍କୁ କଫତାନ ପିନ୍ଧିବାକୁ ପସନ୍ଦ କି ନାହିଁ? କଟନ୍ କାଫତାନ ବି ମୋର ପସନ୍ଦ। ଆଉ ଏଇଟା ତ ପୁରା ସିଲ୍କ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଆରାମ, ପୁରା ହାଲକା ଫୁଲକା। ଖରା ଦିନ କ'ଣ, ଗରମ ଦିନ କ'ଣ, ଶୀତ ଦିନ କ'ଣ, ମୁଁ ସବୁବେଳେ ପ୍ରିଫର୍ କରିପାରିବି କଫତାନ। ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ କାଫତାନ, ଯେଉଁଟାକି ମୁଁ ଆପଣମାନଙ୍କୁ ପିନ୍ଧିକି ପଳେଇ ଆସିଛି। କାଫତାନର ଏଇଟା ହେଉଛି ଗୋଟେ ସେଟ୍, ଯେଉଁଥିରେ କି ପ୍ୟାଣ୍ଟ ଆଉ ସେଟ୍ ଦୁଇଟା ଯାକ ଅଛି। ଠିକ୍ ଅଛି ଏଇଟା ମୋତେ କିନ୍ତୁ ବେଶୀ ପୁରା ଲଙ୍ଗର ପସନ୍ଦ। ଏଇଟା ବି ମୋତେ ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍, ତ ମୋତେ ଭଲ ଲାଗିଲା। ସେମିତି କିଛି ମାନେ ଆ ଦେହରେ ଖରାପ ବି ନାହିଁ। ମୁଁ ତ କହିପାରିବିନି, ତା ଚଏସ୍କୁ ମାନିବାକୁ ପଡ଼ିବ, ଜବରଦସ୍ତ ଚଏସ୍ ତାର। ଆଉ ଏଇଟା ପୁରା ସି ଗ୍ରୀନ୍ ରହିଛି, ବେବି ପିଙ୍କ ରହିଛି, ଗୋଟେ ଅଲଗା ଟାଇପ୍ର କଲର୍ ଆସୁଛି, ଯେଉଁଟାକି ଆପଣମାନଙ୍କୁ ଶୋ ବି କରୁଥିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ପିନ୍ଧିବାକୁ ପୁରା କମ୍ଫର୍ଟେବଲ୍, ବଟ୍ ଟିକେ ଟ୍ରାନ୍ସପାରେଣ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କୁ ଦେଖାଯାଉଥିବ ଟ୍ରାନ୍ସପାରେଣ୍ଟ ରହୁଛି। ଭିତରେ କିଛି ଭଲ ହେଭି ବାଲା ଇନର୍ ପିନ୍ଧିକି ପିନ୍ଧିବାକୁ ପଡ଼ିବ, କାହିଁକିନା ଯେଉଁମାନେ କମ୍ଫର୍ଟେବଲ୍ ସେମାନେ ପିନ୍ଧିପାରିବେ। But I am Indian lady, ଆପଣମାନେ ଜାଣିଥିବେ ଆମେ ଏତେ କମ୍ଫର୍ଟେବଲ୍ ମୁଁ ନୁହେଁ। ଇଣ୍ଡିଆନ୍ ମାନେ କମ୍ଫର୍ଟେବଲ୍ ହେଉଛନ୍ତି ଆଜିକାଲି ବହୁତ କିଛି, କିନ୍ତୁ ମୁଁ ଏତେ କମ୍ଫର୍ଟେବଲ୍ ହେଇପାରିବିନି ବାହାର ଜାଗାରେ, କାରଣ ଯେତେବେଳେ ଆପଣ ଖରାରେ ପୁରା ଏକ୍ସପୋଜ୍ ହେବେ, ତ ସେତେବେଳେ ଆର୍ ପାର୍ ସବୁ ଦେଖାଯିବ। ସେଥିପାଇଁ କି ଟିକେ ଦେଖି ଚାହିଁକି। ଗୋଟେ ପଠେଇଛି, ବହୁତ ହି ବଢ଼ିଆ ଲାଗୁଛି। କଟନ୍ ଅଛି, ୱାନ୍ ଟାଇପ୍ ଅଫ୍ ଖଦି ଟାଇପ୍ର ଫିଲ୍ ହେଉଛି ଆଉ ୱାର୍କ ବହୁତ ହି ସୁନ୍ଦର ଅଛି। ଏଠି ଦେଖିପାରୁଥିବେ, ଯେଉଁଟାକି ମୁଁ ସାଇଡ଼୍ରେ ବି ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି। କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କରୁନି। ଖୁସି ଗୋଟେ ମୋ ଭଉଣୀ ମୋ ପାଇଁ ଦେଇଛି, ଯେଉଁଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି, କାହିଁକିନା ପରେ ପଛରେ ପିନ୍ଧିକି ଯେତେବେଳେ ଆପଣମାନଙ୍କୁ ଦେଖିବି, ମୋ ଭଉଣୀ ଦେଇଥିଲା କହିବି, ପୁଣି କହିବେ କେବେ ଆଣିଥିଲ, ଆମକୁ ତ ଦେଖେଇଲନି, କହିଲନି। ଆଉ ହଁ, ସିଏ ଏଗୁଡ଼ା କିଛି ଅନଲାଇନ୍ କିଣିନି। ଯାହା ବି ମୋ ପାଇଁ ସେ ପଠେଇଛି, ସେ ବାଙ୍ଗାଲୋରର କୌଣସି ଗୋଟେ ସପ୍ରୁ କିଣିଛି। ଗୋଟେ ସପ୍ରୁ ନୁହଁ, ଯେମିତି ଦୁଇ ସେତେବେଳେ ଯାଏ ବୁଲିବାକୁ, ସେ କିଛି ନା କିଛି ମୋ ପାଇଁ ଉଠେଇଥାଏ। ଆଉ ସେ ମୋତେ ବହୁତ ହି ଭଲ ପାଏ। ଆପଣମାନେ ଜାଣିଥିବେ, ସାନ ଭଉଣୀ, ଭଉଣୀ ଯାହାର ଥିବ ସେ ଜାଣିଥିବ କେତେ ଭଲ ପାଇବା ଥାଏ। ଆଉ ଛୁଆବେଳେ ତ ଆମେ ବହୁତ ପିଟାପିଟି ହେଉଥିଲୁ, ଏବେ ଯେବେ ବଡ଼ ହେଇଗଲେ ମୋ ପ୍ରେମ ବଢ଼ିଯାଇଛି। ଆଉ ଏ କୁର୍ତ୍ତୀଟା ବି ମୋତେ ବହୁତ ଭଲ ଲାଗୁଛି, ସୋବର ଲାଗୁଛି। ବାସ୍ ହାତ ଟିକେ ମୋତେ ଏଇଟା କାହିଁ ଟାଇଟ୍ ଲାଗୁଛି, ଜାଣିନି ୱାଶ୍ ହେଲା ପରେ, କାହିଁକିନା ମୋ ବାହୁ ଗୁଡ଼ା ବହୁତ ମୋଟା, ସେଇ ଗୋଟାକ ମୋତେ ଟିକେ ପ୍ରୋବ୍ଲେମ୍, ବଟ୍ ମୋତେ ହେଇଯାଉଛି। ଏଇଟା ଟିକେ ଟାଇଟ୍ ଲାଗୁଛି, ବଟ୍ ଦେଖିବା କ'ଣ ହେଉଛି। ଯଦି ଗୋଟେ ୱାଶ୍ କରିସାରିଲା ପରେ ଯଦି ଇଏ ପୁଣି ଟାଇଟ୍ ହେଇଯିବ, ତାହେଲେ ମୋତେ ଏଗୁଡ଼ା ସବୁ ଢିଲା ଅଛି, ସବୁ ଢିଲା ହେଉଛି। ମୁଁ ଯାହା ଖାଏ ମୋର ସବୁ ଯାକ ବାହୁରେ ଯାଇକି ଲାଗିଯାଏ ଆଉ ଅଣ୍ଟାରେ ଲାଗିଯାଏ, ମୁଁ ଫୁଲିବାକୁ ଲାଗେ। ତ କଲେକ୍ସନ୍ ମୋ ସାନ ଭଉଣୀର ବହୁତ ଜବରଦସ୍ତ।
ଆଉ ଆପଣମାନେ ପୁଣି ଭିଡ଼ିଓ ଦେଖି ସାରିଲା ପରେ ପଚାରିବେ, ଦିଦି, ଏଇଟା କେଉଁଠୁ ଆଣିଲେ ଅନଲାଇନ୍, ପ୍ଲିଜ୍ ଲିଙ୍କ୍ ପଠାନ୍ତୁ, ଲିଙ୍କ୍ ପଠାନ୍ତୁ। ମୁଁ ବାରମ୍ବାର କହୁଛି, ଯେଉଁ ଜିନିଷ ମୁଁ ଲିଙ୍କ୍ ପଠାଇ ପାରିବି, ଆପଣମାନଙ୍କୁ 100% ପଠାଇବି। ଆଉ ଏଇଟା ମୋତେ ଗିଫ୍ଟ ମିଳିଛି। ଆଉ ଏ ଗିଫ୍ଟ ଜିନିଷ ବି ସେ କୌଣସି ଅନଲାଇନ୍ ହିଁ ଆଣିନି, ସେ କୌଣସି ସପ୍ରୁ, ମାନେ ଦୋକାନରୁ ଆଣିଛି, ଯେଉଁଟାକି ସେ ବି ମୋତେ କହିଲା, ମୁଁ କୌଣସି ଅନଲାଇନ୍ ଲିଙ୍କ୍ରୁ ମୁଁ କିଣିନି ଯେ କି ତୁ ଯାଇକି ଅନଲାଇନ୍ରୁ ସର୍ଚ୍ଚ କରି ତାକୁ ଲିଙ୍କ୍ ସେୟାର କରିପାରିବୁ। ସେ ଦୋକାନରୁ ଆଣିଛି। ଆପଣମାନେ ମୋର ଫଟୋ ନେଇକି ସର୍ଚ୍ଚ ବି କରିପାରନ୍ତି। ଯଦି ଆପଣଙ୍କୁ ମିଳିଗଲା ଏଇଭଳିଆ, ଗୁଗୁଲରେ ସର୍ଚ୍ଚ ମାରିଲେ କୌଣସି ଦୋକାନ ଆଭେଲେବୁଲ୍ ଥିବ, ଆପଣମାନଙ୍କୁ ମିଳିଯିବ। ଆଉ ପ୍ୟାଣ୍ଟରେ ବି ନା ପୁରା ଏମିତି ପୁରା ୱାର୍କ ରହୁଛି, ବହୁତ ହି ବଢ଼ିଆ ୱାର୍କ ରହୁଛି, ନେଟ୍ ୱାର୍କ, ଆଉ ତା ଦେହରେ ଏମ୍ବ୍ରଏଡ଼ରୀ ୱାର୍କ ରହୁଛି, ମିରର ୱାର୍କ ହେଇଛି, ବଢ଼ିଆ ଲାଗୁଛି। ଟିକେ ହାତ ଟାଇଟ୍ ହେଉଛି। ମୁଁ ଦେଖିଲି ତା ଦେହରେ କପଡ଼ା ଅଛି କି ନାହିଁ, କିନ୍ତୁ ହଁ, କପଡ଼ା ଅଛି ସାଇଡ଼୍ରେ। ଆରାମସେ ତାକୁ ଖୋଲିଦେଲେ ଟିକେ ହେଇପାରିବ ଯଦି ସେ ଟାଇଟ୍ ହୁଏ। ଏବେ ଠିକ୍ ହେଉଛି, ମୋତେ ହେଇଯାଉଛି, ବଟ୍ ଆଫ୍ଟର ୱାଶ୍ ଯଦି ଟାଇଟ୍ ହେବ, ସିଙ୍କ କରିଯାଏ ନା, ଯଦି ନହେବ ତାହେଲେ ଅସୁବିଧା ହେବ। ଭଲ ଭଲ ଡ୍ରେସ୍ ଗୁଡ଼ାକ ଗୋଟେ। ଏଇଟା ମୋ ସାନ ଭଉଣୀ ମୋ ଶାଶୁଙ୍କ ପାଇଁକି ପଠେଇଛି ଗିଫ୍ଟ, ଜୋଙ୍କ ବ୍ରାଣ୍ଡର। ଦେଖିଲେ ଆଗପଟ, ଆଗପଟଟା, ଏପଟଟା। ହଁ, ନା, ଏପଟେ ତାର ଏଇ ଲୋଗୋଟା ଯେଉଁଠି ଲାଗିଛି ସେଇଟା ଆଗପଟ। ଏଇଟା ଜୋଙ୍କର। କାନ୍ଧରେ ପକେଇକି ବୁଲିବେ। ଆଉ ବଡ଼ ସାଇଜ୍ ଅଛି ନା, କମ୍ଫର୍ଟେବୁଲ୍ ଲାଗିବ। ଯାହା ପାଇବ ସବୁ ଦେବି। ମୋତେ ପୁରା ମୁଁ ଆଦେହରେ ଜାଗା ହେବିନି, ନହେଲେ ପଶିଯାଆନ୍ତି।
ମୁଖୁଡ଼ା କେମିତି ଅଛି, ଖାଲି ଫଟୋ ଉଠେଇ।
ନାଇଁ, ଭଲ ଅଛି ମୁଖୁଡ଼ା। ଆପଣ ସମସ୍ତେ କହୁଛନ୍ତି ଆପଣ ବହୁତ ସୁନ୍ଦର। ହଁ, ଗୀତା ପ୍ରେସରୁ ଆସିଛି।
ମୁଁ ତାକୁ କହିଥିଲି ଗୋଟେ ବହି ଆଣିବୁ।
ଏଇଟା ଗୋରଖପୁରରୁ ନା ପୁରା? ପିଣ୍ଟୁ ଭାଇକୁ କୋଉଠୁ ଆଣିଲେ? ଗୋରଖପୁରରୁ। ଭୋଗ ଖା, ରାମ ମନ୍ଦିରର।
ଅଯୋଧ୍ୟା ରାମଙ୍କର ପ୍ରସାଦ।
ହଁ, ପିଣ୍ଟୁ ଭାଇ ଯାଇଥିଲେ ତ ଆଣିଛନ୍ତି। ଖା।
ମିଠା ହଉ ପଛେ, ଡାଇବେଟିସ୍ ଲୋକ ଟିକେ ପାଇଦିଅନ୍ତୁ।
ଏ ନା, ହେଇଗଲାଣି ପୁରା ଏଠିକି ଚାରିଧାମକୁ ହେଇଗଲାଣି ରାସ୍ତା, ରୋଡ ଇଏ କରୁଛି। ହଁ, ନା, କାରରେ, ବାଇ ରୋଡ।
କେତେ ବାଟ?
ମଲା, କେତେ ବାଟ ପୁଣି ରହି ରହିକା ଯିବେ। ଆଉ
ଏଇଟା କ'ଣ?
ଏଇଟା ହଉଛି ପଞ୍ଚାଙ୍ଗ ପୂଜନ ପଦ୍ଧତି। ଇଏ ହଉଛି ନିତ୍ୟ କର୍ମ ପୂଜା ପ୍ରକାଶ।
ଆଉ ଗୋଟେ ଯୋଉ ଆପଣ କହିଥିଲେ ସେଇଟା ତ
ମୁଁ ତାକୁ କହିଥିଲି ଗୋଟିଏ ବହି ଆଣିବୁ, ସେ ଦିଟା ବହି ନେଇ ଆସିଛି।
ଭଲ କରିଛି। ଭଲ କରିଛି, ବଢିଆ କରିଛି, thank you.
ନାଇଁ, ସେଇଟା ଆପଣ ଯୋଉ କହିଥିଲେ ଅପରାଜିତା ନା କ'ଣ?
ତ ପଇସା ସେଟା ମିଳିଲାନି।
ହଁ, ସେଇଟା କାହିଁ? ଓ, ସେଇଟା ନାହିଁ।
ନା।
ସେ ବହିଟା ମିଳିଲାନି।
ହିନ୍ଦୀର।
ହଁ।
ହିନ୍ଦୀରେ ହିଁ ସେଠି ତ ଗୋରଖପୁରରେ ହିନ୍ଦୀ, ଓଡ଼ିଆ କୁଆଡ଼ୁ ଆସିବ?
ସୁମ।
80 ଟଙ୍କା।
ଏଇଟା ହଉଛି ମୋ ସୁମ ବେଟା। କାଇଁ ଆପଣ ତଳକୁ ରହୁନାହାନ୍ତି? ଦେଖିଲେ ରହିଲେ।
ଏଇ ଅଂଶୁ ବୁଆ ପଛକୁ ଆ। ଦେଖୁନ ସିଏ କେମିତି ପଶି ଯାଉଛି ଆରେ।
ଏଇଟା ଶିବୁଙ୍କ।
ସୁମୋ ଯାଇଛି।
ଏଇଟା ଗୁଡଲି ଦେଇଛି ତମ ପାଇଁ, ପିନ୍ଧିକି ଦେଖ ତମକୁ ହଉଛି କି ନାହିଁ।
ଆଲେନ୍ ସୋଲେ।
ଏଇଟା ମତେ ହବ।
ତତେ ହବ?
ଏଲ୍ ସାଇଜ ମତେ ହବ ତ ଆକୁ ହବ।
ଦେଖ କାଳେ ହଉଛି କି ନ ହଉଛି ଏତେ ବାଟରୁ ଆଉ ହଁ, ତତେ ଦିଆହବ, ତୁ ପିନ୍ଧି ବୁଲିବୁ।
ମତେ ଦେଇଦବ।
ଆଉ ଦିଅ, ତାପରେ ଡିନର କରିବା, ଭୋକ ଲାଗିଲାଣି ଜୋରେ। ସମସ୍ତେ ଖାଇସାରିଲେଣି, ଏକା ତମେ ଆଉ ମୁଁ ବାକି ଅଛୁ।
Allen Solly. Okay. Is this cotton? I don't think so.
No, ma. ନାଇଁ, କଟନ୍ ନୁହଁ ତ। ତମକୁ କଟନ୍ ଚିହ୍ନି ପାରୁନ?
ଦେଖିଲୁ।
ହଉଛି ତ, ହେଇଯାଉଛି ତ, ଆଉ କେମିତି ହୁଅନ୍ତା? ବା ଢିଲା ହଉଛି ଆହୁରି।
ନାଇଁ, ଠିକ ଅଛି।
ହଁ, ଠିକ୍ ଅଛି ତ, ଆଉ ଏତେ
ଠିକ ଅଛି।
ଠିକ୍ ଅଛି। ଆଉ ଟି ସାର୍ଟ ଗୁଡ଼ା କେମିତି ପିନ୍ଧନ୍ତି କି?
ଜୟ ଶ୍ରୀରାମ। କଣ ଜୟ ଶ୍ରୀରାମ? ଏମିତି ଆଉ ଦେବା କଥା ନା, ହାତ ଟେକି ରହିବ ଜୟ ଶ୍ରୀରାମ।
ତମେ ଏମିତି ଟେକିକି ଦେଖିବ ସମସ୍ତଙ୍କୁ।
ହଁ। ଅଛି।
ଟାଟୁ ବନେଇକି।